25 ଲୋକ ପାଇଁ ଏବେ ନିୟମ ଅଛି। ନାଇଁ, ଅସଲ କଥା ହେଲା ପରମିଶନ ନେଇନାହାନ୍ତି, ବୁଝିଲେ ସହଯୋଗ? ଅସଲ କଥା ପରମିଶନ ହିଁ ଆପଣଙ୍କୁ ନେଇନାହାନ୍ତି, ପରମିଶନ ନାହିଁ ତାଙ୍କ ପାଖରେ।
ଆରେ, ପରମିଶନ ନେଇନ ତ?
ଛୋଟିଆ ବଡ଼ ନେଇ ଭୁଲି ହେଲେ ତାଙ୍କୁ ପରମିଶନ ନେବ, କିନ୍ତୁ ନେବନି।
25 ଲୋକ ପାଇଁ ତ।
ରାତି ବିକଳ ଆମକୁ ହଇରାଣ କରୁଛ।
ପରମିଶନ ନେଇଥିଲେ 5000 ଲୋକ ପାଇଁ ରାନ୍ଧିଥାନ୍ତେ ବୋଧେ।
ଆରେ ହଁ, ପରମିଶନ ନେଇଥିଲେ ବ୍ଲକଟା ସେଇ ରୋଷେଇ କରିଥାନ୍ତେ।
ସରକାର ନିୟମ ଅନୁସାରେ ତମକୁ ଫାଇନ୍ ଦେବାକୁ ପଡ଼ିବ।
ସତ ନା ନାଇଁ? ଏଇଟା ଯୋଉ ଆଇଟମ୍ ଅଛି, ଇମିଡ଼ିଏଟଲି ପାର୍ସଲ କର, ଯାହାକୁ ଦେବା କଥା ଦେଇଦେବ।
ଆଉ କେବେ ସୁଧୁରିବ? ଗାଁ ଗହଳିରେ କରୋନା ତାଣ୍ଡବ କରିବାର ଆଉ ଏକ ମୁଖ୍ୟ କାରଣ ହେଲା ଭୋଜି ଭାତ। ଆଉ କେତେ ଜନସଚେତନତା କରିଲେ ଲୋକେ ମାନିବେ କୋଭିଡ ଗାଇଡଲାଇନକୁ? ଦିନକୁ କେତେ ଯେ ଲୋକେ ମୃତ୍ୟୁର ସାମ୍ନା କରୁଛନ୍ତି, ତାହା କହିବା ମୁସ୍କିଲ ହୋଇପଡୁଛି। କିନ୍ତୁ କରୋନାକୁ ଚିଡେଇଲା ଭଳି କାମ କରୁଛନ୍ତି ଅମାନିଆ ସ୍ୱଭାବର ଲୋକେ। ବୋରିଗୁମା ବ୍ଲକ ନୂଆଗାଁ ପୂଜାରୀଗୁଡା ଗ୍ରାମର ଲୁକୁ ଗାଦବାଙ୍କ ଘରେ ଚାଲିଥିଲା ପ୍ରାୟ 1000 ଲୋକଙ୍କର ଖାଇବା ବ୍ୟବସ୍ଥା। ନା ଥିଲା ସାମାଜିକ ଦୂରତା, ନା ଥିଲା ମୁହଁରେ ମାସ୍କ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପହଞ୍ଚିଲେ ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରଇତ ଏବଂ କୋଟପାଡ଼ ଥାନା ଅଧିକାରୀ। 15,000 ଟଙ୍କା ଜୋରିମାନା ଆଦାୟ କରିଲେ। ରନ୍ଧା ହୋଇଥିବା ଖାଦ୍ୟକୁ ତୁରନ୍ତ ପ୍ୟାକିଂ କରି ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ କହିଥିଲେ। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।